ହାଏ ଫ୍ରେଣ୍ଡସ୍, ମୁଁ ନିରଦ, ତୃପ୍ତି ନିରଦ ଓଡ଼ିଆ ଭ୍ଲଗ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଏକ ନୂଆ ଭିଡ଼ିଓ ନେଇ ଆସିଛି। ଭିଡ଼ିଓଟି ହେଲା ମୋ କ୍ଲିନିକ୍ରେ ଟେଷ୍ଟ ହେଉଥିବା ବ୍ଲଡ଼ ଗ୍ରୁପିଂ ଉପରେ। ଦେଖନ୍ତୁ, ବ୍ଲଡ଼ ଗ୍ରୁପ୍ ହେଲା ଚାରି ପ୍ରକାରର। ଗୋଟିଏ ହେଲା ଏ, ବି, AB ଏବଂ ଓ। ଚାରିଟି ଗ୍ରୁପ୍। ସେ ଚାରିଟି ଗ୍ରୁପକୁ କେଉଁ ପ୍ରୋସିଜିଓରରେ ଟେଷ୍ଟ କରାଯାଏ, ତାହା ମୁଁ ମୋ ନିଜର ଟେଷ୍ଟ କରି ମୁଁ ଆପଣଙ୍କୁ ଦେଖାଉଛି। ହଁ ଫ୍ରେଣ୍ଡସ୍, ଏଇ ଟେଷ୍ଟ କରିବା ପାଇଁ କିଛି ଇନଷ୍ଟ୍ରୁମେଣ୍ଟ ଦରକାର। ସେଇ ଇନଷ୍ଟ୍ରୁମେଣ୍ଟ ଗୁଡ଼ିକ ହେଲା, ପ୍ରଥମରେ ଗୋଟିଏ ମାଇକ୍ରୋ ଗ୍ଲାସ୍ ସ୍ଲାଇଡ୍ ନେବାକୁ ପଡ଼ିବ, ଦ୍ୱିତୀୟରେ ଗୋଟିଏ ନିଡ଼ିଲ୍, ତୃତୀୟରେ କିଛି କଟନ୍। ତାପରେ ଦେଖନ୍ତୁ, ଇଏ ଆଣ୍ଟି ଏ କେମିକାଲ, ଇଏ ହେଲା ବି ଲେଖା ହେଇଛି। ଦେଖନ୍ତୁ, ଇଏ ଗୋଟିଏ କେମିକାଲ, ବି କେମିକାଲ ଏବଂ ଆଉ ଗୋଟିଏ ଆମର ନେଗେଟିଭ୍ ପଜିଟିଭ୍ କେମିକାଲ। ତିନୋଟି କେମିକାଲ ଦରକାର ଆଉ କିଛି ଷ୍ଟିକ୍। ଏଇ ଷ୍ଟିକ୍କୁ ନେବାକୁ ପଡ଼ିବ। ଏବେ ମୁଁ ମୋ ନିଜର ମୋ ହାତ ଫୋଡ଼ି ଟେଷ୍ଟ କରୁଛି, ଆପଣ ଦେଖନ୍ତୁ। ପ୍ରଥମରେ ତୁଳାକୁ ପୋଛିଲି। ପୋଛିଲା ପରେ ଦେଖନ୍ତୁ, ନିଡିଲକୁ ଫୋଡ଼ିଲି, ରକ୍ତ ବାହାରିଲାନି। ଆଉ ଥରେ ଫୋଡ଼ୁଛି। ହଁ, ଏବେ ଦେଖନ୍ତୁ, ରକ୍ତ ବାହାରିଗଲା। ଦେଖନ୍ତୁ, ରକ୍ତ ବାହାରିଲା ପରେ ମୁଁ କ'ଣ କରୁଛି ନା, ତିନି ଠୋପା ବ୍ଲଡ଼ ତିନୋଟି ଜାଗାରେ ନେଉଛି। ନେଲା ପରେ ପ୍ରଥମ ହୋଲ୍ ଭିତରେ ଏ କେମିକାଲକୁ ଦେବି, ଦ୍ୱିତୀୟ ହୋଲ୍ରେ ବି କେମିକାଲକୁ ଦେବି ଏବଂ ତୃତୀୟ ହୋଲ୍ରେ ନେଗେଟିଭ୍ ପଜିଟିଭ୍ କେମିକାଲକୁ ଦେବି। ଦେଇକି ତାକୁ ଏଇ ଯେଉଁ ଷ୍ଟିକ୍ ଅଛି, ଏଇ ଷ୍ଟିକ୍ରେ ତାକୁ ଭଲ ଭାବରେ ମିକ୍ସ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଏବେ ମିକ୍ସ କରୁଛି। ଆଉ ମୋର କ୍ଲିନିକ୍ରେ ସବୁଠୁ ଶୀଘ୍ର ଟେଷ୍ଟ କହିଲେ ଏଇ ବ୍ଲଡ଼ ଗ୍ରୁପ୍ ଟେଷ୍ଟଟି। ଆଉ ଯେତିକି ଟେଷ୍ଟ ଅଛି ସବୁ ଲେଟ୍ ହୁଏ, କିନ୍ତୁ ଏଇ ବ୍ଲଡ଼ ଗ୍ରୁପ୍ ଟେଷ୍ଟଟି 2 ମିନିଟ୍ ଭିତରେ ହେଇପାରେ। କେବଳ ଗୋଟିଏ ଟେଷ୍ଟ ଯାହା ଶୀଘ୍ର ଟେଷ୍ଟ ହୋଇପାରେ। ଆଉ ଦେଖନ୍ତୁ, ବର୍ତ୍ତମାନ ଏ କେମିକାଲଟି ଛିଡ଼ିଗଲା, ବି ଛିଡ଼ିଲାନି ଏବଂ ନେଗେଟିଭ୍ ପଜିଟିଭ୍ କେମିକାଲଟି ଛିଡ଼ିଗଲା, ତେଣୁ ପଜିଟିଭ୍। ବର୍ତ୍ତମାନ ମୋର ଗ୍ରୁପ୍ ଆସିଲା, ଦେଖନ୍ତୁ, ଏ ପଜିଟିଭ୍। ମୋର ଗ୍ରୁପ୍ ଆସିଲା ଏ ପଜିଟିଭ୍। ତେଣୁ ଏଇଭଳିଆ ଯଦି ବି ଛିଡ଼ିଥାନ୍ତା, ତେବେ ବି ଗ୍ରୁପ୍ ହେଇଥାନ୍ତା। ଆଉ ଏ ବି ଦୁଇଟା ଯାକ କେମିକାଲ ଛିଡ଼ିଥାନ୍ତା, ତେବେ ଏ ବି ହେଇଥାନ୍ତା। ଯଦି ଏ ଛିଡ଼ି ନଥାନ୍ତା, ବି ଛିଡ଼ି ନଥାନ୍ତା, ତେବେ ଓ ଗ୍ରୁପ୍ ହେଇଥାନ୍ତା। ତେଣୁ ଏଇଭଳିଆ ଚାରି ପ୍ରକାର ଗ୍ରୁପ୍ ଅଛି। ଭିଡ଼ିଓଟି ଏତିକିରେ ବନ୍ଦ କଲି। ଆପଣଙ୍କୁ ପୁଣି ଥରେ ମନେ ପକାଇ ଦେଉଛି, ତୃପ୍ତି ନିରଦ ଓଡ଼ିଆ ଭ୍ଲଗ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର।